ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି, ଆଉ କିଛି ଲୋକ ସେ ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ିଥାନ୍ତି। ମନେ ରଖନ୍ତୁ, ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, ହେଲେ ମନର ମୃତ୍ୟୁ ହେଲେ କେବଳ ନିଜକୁ ହିଁ କାନ୍ଦିବାକୁ ପଡ଼ିଥାଏ। ଜଣେ ପ୍ରକୃତ ବନ୍ଧୁ ହେଉଛନ୍ତି ସିଏ, ଯିଏ ତୁମର ଅତୀତକୁ ଗ୍ରହଣ କରେ, ତୁମର ବର୍ତ୍ତମାନକୁ ସମର୍ଥନ କରେ ଏବଂ ତୁମର ଭବିଷ୍ୟତକୁ ଉତ୍ସାହିତ କରେ। ସବୁବେଳେ ଭାଙ୍ଗିଯିବା ମାନେ ଶେଷ ହୋଇଯିବା ନୁହଁ। ବେଳେ ବେଳେ ଭାଙ୍ଗିଯିବା ଦ୍ୱାରା ଜୀବନର ଆରମ୍ଭ ମଧ୍ୟ ହୋଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ଚିଲକୁ ବହୁତ ଉପରେ ଉଡ଼ୁଥିବାର ଦେଖି ଅନ୍ୟ ପକ୍ଷୀମାନେ ଦୁଃଖ କରନ୍ତି ନାହିଁ, ବରଂ ସେମାନେ ନିଜ ସାମର୍ଥ୍ୟ ଅନୁସାରେ ଅଳ୍ପ ଉପରେ ଉଡ଼ି ଖୁସିରେ ରୁହନ୍ତି। କିନ୍ତୁ ମଣିଷ ଅନ୍ୟର ସଫଳତା ଦେଖି ବହୁତ ଚିନ୍ତାରେ ପଡ଼ିଯାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।